ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର ସାମ୍ବିଧାନିକ ସମ୍ମିଳନୀ ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ହାଇସ୍କୁଲ କୋଠି ନିମଳ ପରିସରରେ ଆୟୋଜିତ ହୋଇଯାଇଛି। ମାଧ୍ୟମିକ ଶିକ୍ଷକ ସଂଘ ଏରସମା ବ୍ଲକ ସଭାପତି ରଞ୍ଜନ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବିଧାନିକ ସମ୍ମିଳନୀରେ ଜଗତସିଂହପୁର ଜିଲ୍ଲା ଓଷ୍ଟା ସଂଘର ସଭାପତି ନିରଞ୍ଜନ ମହାନ୍ତି, ଉପସଭାପତି ନାରାୟଣ ସାହୁ, ସମ୍ପାଦକ ନାରାୟଣ ଚନ୍ଦ୍ର ବାରିକ, ପୂର୍ବତନ ରାଜ୍ୟ ସମ୍ପାଦକ ବସନ୍ତ କୁମାର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶ୍ରୁତିରଞ୍ଜନ ପରିଜା, ଜିଲ୍ଲା ଉପସଭାପତି ବସନ୍ତ ମଞ୍ଜରୀ ଦାସ, ପୂର୍ବତନ ସମ୍ପାଦକ ଅଭୟ କୁମାର ପ୍ରଧାନ, ଜିଲ୍ଲା ସହ ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ ଓ ଅନିଲ କୁମାର ଜେନା, ଏରସମା ବ୍ଲକ ସମ୍ପାଦକ ଅଜିତ କୁମାର ଲେଙ୍କା ପ୍ରମୁଖ ମଞ୍ଚାସୀନ ଥାଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ଏକ ମହାଦ୍ରୁମ, ଓଡ଼ିଶାର ଶିକ୍ଷାର ଉନ୍ନତି, ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଦିନ ଧରି ଲଢ଼େଇ କରିଆସୁଛି। ଆଗାମୀ ଦିନରେ ମଧ୍ୟ ଶିକ୍ଷକମାନଙ୍କ ଓ ଶିକ୍ଷା ବ୍ୟବସ୍ଥାର ବିଭିନ୍ନ ସମସ୍ୟା ସମ୍ପର୍କରେ ଲଢ଼େଇ ଜାରି ରଖିବ ବୋଲି ଆଲୋଚନା କରିଥିଲେ। ଏହି ସାମ୍ବିଧାନିକ ସଭାରେ ସାମିଲ ହୋଇ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବରିଷ୍ଠ ଶିକ୍ଷକମାନେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସହ ଶିକ୍ଷା ବ୍ୟବସ୍ଥା ଓ ପରୀକ୍ଷା ପ୍ରଣାଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାର ଏକମାତ୍ର ହାଇସ୍କୁଲ ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ କୁରାଣ୍ଟସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲ ଦୀର୍ଘ ବର୍ଷ ଧରି ସରକାରୀ ଅନୁଦାନ ପାଇବା ପାଇଁ ଯୋଗ୍ୟ ଥିବାବେଳେ ଏପର୍ଯ୍ୟନ୍ତ ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ଥିବାରୁ ସମ୍ମିଳନୀରେ କ୍ଷୋଭ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ବାଲୁଙ୍କେଶ୍ୱର ହାଇସ୍କୁଲ କିପରି ସରକାରୀ ଅନୁଦାନ ପାଇବ, ସେଥିପାଇଁ ଓଷ୍ଟା ଜିଲ୍ଲା ସଂଘ ଓ ରାଜ୍ୟ ସଂଘ ଜରିଆରେ ସରକାରଙ୍କଠାରେ ଦାବି ଉପସ୍ଥାପନ କରାଯିବ ବୋଲି ସ୍ଥିର କରାଯାଇଥିଲା। ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହ ସର୍ବସମ୍ମତି କ୍ରମେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ନୂତନ କର୍ମକର୍ତ୍ତାମାନେ ଆଗାମୀ ଦିନରେ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର ବିଚାରଧାରାରେ କାର୍ଯ୍ୟ କରିବା ସହ ଏରସମା ବ୍ଲକର ସବୁ ବର୍ଗର ସମସ୍ତ ମାଧ୍ୟମିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଓଷ୍ଟାରେ ସାମିଲ କରି ଶିକ୍ଷକ ଛାତ୍ରଛାତ୍ରୀଙ୍କ ହକ୍ ପାଇଁ କାର୍ଯ୍ୟ କରିବା ପାଇଁ ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତି ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ହାଇସ୍କୁଲର ବିଦ୍ୟାର୍ଥୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ରମାକାନ୍ତ ଖଣ୍ଡୁଆଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସମ୍ମିଳନୀ ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟ ସମେତ 50ରୁ ଉର୍ଦ୍ଧ୍ୱ ସଂଘର ସଭ୍ୟ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।